ସରକାରଙ୍କ ଚାଷୀ ମାରଣ ନୀତି ଅଭିଯୋଗରେ ଶହ ଶହ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। କଣାସରେ ପୁରୀ ନିରାକାରପୁର ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତା ବିଜେପୁର ଛକ ନିକଟରେ ଅବରୋଧ କରି ରାସ୍ତା ଅବରୋଧ କରିଥିଲା ବିଜେଡି। ବିଜେଡିର ଜିଲ୍ଲା ସଭାପତି ତଥା ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଓ ବିଜେଡ଼ି କର୍ମୀ ରାସ୍ତା ଅବରୋଧ କରି ଚାଷୀଙ୍କ ଧାନ ଉଠାଇବା ଲାଗି ଦାବି କରିଛନ୍ତି।
ଆଜି କଣାସର ଚାଷୀ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ ହେଇଛନ୍ତି। ତାଙ୍କର ଯେଉଁ ଉପାର୍ଜିତ ଶସ୍ୟ ଆଜି ସେ ସରକାର ତାଙ୍କୁ ଏଭଳି ଭାବରେ ପ୍ରତାରଣା କରିଛନ୍ତି, ଯେଉଁଠି ଚାଷୀମାନେ ଅପେକ୍ଷା କରି କରି ତାଙ୍କ ଆଖିରୁ ଆଜି ଲୁହ ଶୁଖିଗଲାଣି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ ଚାଷୀ ଯେତିକି ରେଜିଷ୍ଟ୍ରେସନ କରିବେ ସବୁ ଧାନ ସରକାର କ୍ରୟ କରିବେ, କୁଆଡ଼େ ଗଲା? 100 ଭାଗରୁ ଆଜି 30 ଭାଗ ଧାନ ଆଜି କ୍ରୟ କରାଯାଇଛି। ଆଉ ସମସ୍ତ ଚାଷୀ ଆଜି ମଣ୍ଡି ଉପରେ ଧାନ ଧରିକିରି ବସିଛନ୍ତି। ବାଧ୍ୟରେ ଯେହେତୁ ବର୍ଷା ଦିନ ଆସିଲା, ଚାଷୀମାନେ ଏବେ ନିଜ ଦୁଃଖକୁ କାହା ଆଗରେ କହିବେ? ଆଜି ସେମାନେ 1400 1500 ଟଙ୍କାରେ ଧାନ ବାହାର ବେପାରୀକି ବିକ୍ରି କରୁଛନ୍ତି। ଆଜି କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ ଦେଖନ୍ତୁ, ସୁନ୍ଦରଗଡ଼ ଚାଷୀ ଇଏ ଆଜି ଦେଖନ୍ତୁ, ଆଜି ଝାଡ଼ଖଣ୍ଡ ଚାଷୀ ଆଜି ବାହାର ବେପାରୀ କିଣିକି ନେଉଛନ୍ତି, ଆଜି ଛତିଶଗଡ଼ ଚାଷୀ କିଣିକି ନେଉଛନ୍ତି, ଓଡ଼ିଶାରୁ ଆନ୍ଧ୍ର ବେପାରୀ ଆଜି କିଣିକି ନେଉଛନ୍ତି। କିନ୍ତୁ ଓଡ଼ିଶାର ଚାଷୀ ଏଭଳି ଭାବରେ ଇଏ ସରକାର ଆସିଲା ପରେ ଏଭଳି ଭାବରେ ପ୍ରତାରିତ ହେଇଛନ୍ତି। ନିଜ ଧାନକୁ ବାହାର କେବଳ ଆନ୍ଧ୍ର ବେପାରୀ ଏବଂ କିଛି ଲୋକାଲ ବେପାରୀଙ୍କୁ ବିକିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ଇଏ କଥା ସରକାର ଯଦି ବିଚାରକୁ ନ ନିଅନ୍ତି, ଇଏ ଆଗାମୀ ଦିନରେ ଚାଷୀମାନଙ୍କର ଅବସ୍ଥା କ'ଣ, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ପୁଣି ବାହାରିବୁ ଏବଂ ଇଏ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାଇବା ପାଇଁ ପଛେଇବୁ ନାହିଁ।
ଆମର ରାଧାକାନ୍ତ ସୋସାଇଟିରୁ ମୋର ଆସିଥିଲା 81 କୁଇଣ୍ଟାଲ ଧାନ। ଆମକୁ କହିଲେ ଆପଣଙ୍କର କାଲି ଯୋଉ ପରଯିବ ଧାନ ଯୋଉ କହିବେ, ମୁଁ ଗାଡି ଆଣି ଦେଖନ୍ତୁ ଆଜ୍ଞା, ମୁଁ ଗାଡିରେ ନଦୀକି ଥୋଇଛି। ଯୋଉ ଦିନ 31 ତାରିଖ 30 ତାରିଖ ଲାଷ୍ଟ ଦିନ ଡେଟ୍ ଥିଲା, ସେଦିନ ଆମକୁ ଡାକିଲେ I scanning କରିବା ପାଇଁ। I scanning ଡାକିନେଲେ, କହିଲେ ସ୍କାନିଂ ହେଇକି ଆପଣ ଧାନ ଯିବରି। ତାପରେ କହିଲେ 30 ତାରିଖ ସହିତ ନା ଆଉ ହେଇପାରିବନି, ଉପରୁ ଅର୍ଡର ହେଇଛି, ବନ୍ଦ ହେଇଗଲା। ଆମକୁ ଡାକି ଯୋଉ ଭଳିଆ ହଇରାଣ କରିଛନ୍ତି, ଆଜି ତ ଦେଖନ୍ତୁ ଗାଡିରେ ବି ଧାନ ମୋର ଥୁଆ ହେଇ ଗଜା ବି ହେଇଗଲାଣି। ଏଭଳି ଅବସ୍ଥା। 81 କୁଇଣ୍ଟାଲ ମୋର ଅଛି, ଟୋକନ ନମ୍ବର ହଉଛି ଆଜ୍ଞା 376714। ଗୋଟେ ବି ଧାନ ଆମର ଯାଇପାରିନି ଆଜ୍ଞା। କେମିତି ଧାନ ଯାଇପାରିବ, କେମିତି କଣ ହେଇପାରିବ, ସେଥିପାଇଁ ଆଜି ଆଜ୍ଞା ଆମେ ଏଠି ଆନ୍ଦୋଳନ ସ୍ଥାୟୀ କରିଛୁ। ଆମର କେମିତି ସରକାର ବୁଝିବ ଏ ଧାନ କଥା, ସେଥିପାଇଁ ଆମର ଋଣ ବି ମାଡ଼ିଗଲାଣି, ଧାନ ସୁଝି ପାରୁନୁ, ପଇସା ବି ସାର ଦୋକାନ ବାଲା ଆମ ଧାନ ବି ମାଗିଲାଣି, ପଇସା ତ ମାଗିଲାଣି, ଆମେ ଦେଇପାରୁନୁ ଆଜ୍ଞା। ଏଭଳି ଅବସ୍ଥାରେ ଆମେ ଆଜ୍ଞା ପଡିଛୁ। ଆମେ ଚାହୁଁଛୁ ଆମ ଧାନ ଗଭର୍ଣ୍ଣମେଣ୍ଟ ଯୋଉ ରେଟ୍ କହିଛି, ଯାହା କମିଟମେଣ୍ଟ କରିଛି, ତାର ସେ କରିକି ନଉ ଆଜ୍ଞା। ଏତିକି ହେଲେ ଆମେ ଖୁସି ହେବୁ ଆଜ୍ଞା।
ଯାଇକି ଆମର ରାଧାକାନ୍ତ ସୋସାଇଟିରେ ମୋର ଧାନ ଏଗ୍ରିମେଣ୍ଟ କରାହେଇଥିଲା 20 କୁଇଣ୍ଟାଲ ଯିବା ପାଇଁ। ଯାଇକି ଆମର ପ୍ରଥମ ଡେଟ୍ରେ ଆସିଥିଲା, ସେ ଡେଟ୍ରେ କିନ୍ତୁ ଧାନ ସରକାର କିଣି ପାରିଲା ନାହିଁ। ଦ୍ୱିତୀୟ ଡେଟ୍ 19 ତାରିଖରେ ଆସିଲା। 19 ତାରିଖ ଠାରୁ 30 ତାରିଖ ଭିତରେ ସେମାନେ କହିଲେ ଯେ ବର୍ତ୍ତମାନ ତମର ଧାନ ଟୋକନ ଆସୁନି, କିନ୍ତୁ ମୋ ପାଖକୁ ରେଜିଷ୍ଟର୍ଡ ହେଇକି ଟୋକନ ଯାଇକି ମେସେଜ ଆସିଛି, ସେ ଧାନ କିଣି ପାରିଲା ନାହିଁ। 30 ତାରିଖ ଦିନ ମୁଁ ଧାନ ଗାଡ଼ିରେ ଲୋଡ କରି ନେଇକି ଯାଇଥିଲି, କିନ୍ତୁ ଧାନ ରଖି ରଖି ପ୍ରାୟ ରାତି 10ଟା ହେଇଗଲା, କିନ୍ତୁ ତାଙ୍କ ଗାଡ଼ି ଆସିଲାନି କି ଧାନ ନେଲେନି। ଯାହାଫଳରେ ଆମେ ଧାନ ଫେରେଇକି ଆଣିକି ଆଜି ଯାଇକି ବି ଗାଡ଼ିରେ ଧାନ ରଖିଛୁ। ଧାନ ବି ଗଜା ଆସିଲେ ହେରି, ଧାନ ଗଜା। ବର୍ତ୍ତମାନ ମୁଁ ଚାହୁଁଛି ମୋର ଯେତିକି କମିଟମେଣ୍ଟ ହେଇଛି ଧାନ ନେବା ପାଇଁ, ସରକାର ଯେତେ ଶୀଘ୍ର ନିଅନ୍ତୁ, ନେଲେ ଆମେ ଉପକୃତ ହବୁ। ବର୍ତ୍ତମାନ ଏଠି ଯାହା ଦେଖାଯାଉଛି ରାଜନୀତିକରଣ କରାଯାଉଛି। ଚାଷୀ ତ ହଉଛି ସମସ୍ତିଙ୍କର, ଚାଷୀ ତ କୋଉ ସରକାର ନୁହଁ। ଚାଷୀରେ ରାଜନୀତିକରଣ କଣ ପାଇଁ କରାଯାଉଛି? ଆମେ ଯେତିକି ଅନୁଭବ କଲୁ ଏଠି ରାଜନୀତିକରଣ କରାଯାଉଛି। ଆମେ ତ ପୁରା ବୁଡ଼ିକି ଅଛୁ, କରଜରେ ବୁଡ଼ିକି ଅଛୁ। ଆମେ ଭାବିଥିଲୁ ଯେ କି ଇଏ ଭଲ ସରକାର ଆସିଛି, 3100 ଟଙ୍କାରେ ଧାନ ନବ, ଯେ କି ଆମେ ଯୋଉ ଧାନ ଉପରେ ନିର୍ଭର କରି ଚଳୁଛୁ, ଆମେ ଯୋଉ ବାକି କରଜ କରିଛୁ ଆମେ ସୁଝିକି ସୁରକ୍ଷିତ ରହିବୁ ବୋଲି। କିନ୍ତୁ ଆମେ ଯାହା ଭାବିଲି ଏ ମିଛୁଆ ସରକାର, ମିଛ କହୁଛି।
ନାଇଁ, ଇଏ ଗୋଟେ ଆପଣ ଦେଖିବେ ଦୁର୍ଭାଗ୍ୟର କଥା, ଯେଉଁଠି ରାଜ୍ୟ ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ ଦେଇକି ଆସିଥିଲେ ଯେ ଆମେ 3100 ଟଙ୍କା ଦେବୁ, ରାଜ୍ୟର ସମସ୍ତ ଚାଷୀମାନଙ୍କର ଯାହା ଅମଳ ହେଇଥିବ ତା କ୍ଷେତକୁ ଆମେ ନେଇଯିବୁ। ଆଜି କିନ୍ତୁ ଦୁର୍ଭାଗ୍ୟ କଥା, ଆପଣ ଖାଲି ପୁରୀ ଜିଲ୍ଲା ନୁହଁ, ବହୁ ଭିନ୍ନ ଜାଗାରେ ଦେଖୁଛନ୍ତି କେଉଁଭଳି ଭାବରେ ଚାଷୀମାନେ ଆଜି ରାଜରାସ୍ତାରେ ବସୁଛନ୍ତି। ଇଏ କଥାରେ ଆପଣମାନେ ଦେଖିବେ କଣାସର ଚାଷୀ ପ୍ରାୟ 30% ମାତ୍ର ଧାନ ବିକ୍ରି କରିଛନ୍ତି ଏବଂ ଆପଣ ଯେଉଁମାନେ I scan କରିଥିଲେ ସେମାନଙ୍କୁ କୁହାଗଲା ଆପଣଙ୍କର ଦିଆଯିବ, ଟୋକନ କିଛି ହେଇନାହିଁ। କାଳକ୍ରମେ ସେ ଟୋକନ ପଛେ ଲସ୍ କରିଗଲା, ସେମାନଙ୍କର ଧାନ ନେଲେ ନାହିଁ। କେବଳ ଧାନ ତାଙ୍କର ଦଳୀୟ ଭିତ୍ତିରେ ଦଳୀୟ ଲୋକଙ୍କର, ଦଳୀୟ କର୍ମୀମାନଙ୍କର ଧାନ ତାକୁ ନେଲେ ଏବଂ ଯେଉଁଥିପାଇଁ ଆଜି ଏ ଅବସ୍ଥା ଦେଖିବାକୁ ମିଳିଛି।
ଆଉ ଗୋଟିଏ କଥା ଆମେ ଯଦି ଦେଖିବା, 300 ଟନ୍ ଯେତେବେଳେ ଆସିଥିଲା ପୁରୀ ଜିଲ୍ଲାକୁ, ସେତେବେଳେ ଯଦି ଆମେ କଣାସ ଅଞ୍ଚଳକୁ ମଧ୍ୟ ଆମେ ଦେଇଥିଲେ, ଯେଉଁଠି ଧାନ ଅଛି, ଯେଉଁଠି ଅମଳ ହେଉଛି, ସେଠିକି ଦେଇଥିଲେ କିଛି ଆପଣଙ୍କର ସମସ୍ତ ଚାଷୀମାନେ ଆଜି ପାଇପାରିଥାନ୍ତେ। ଏଥିରେ ଚାଷୀ କୂଳ ସହିତ ଦଳମତର ଆଲୋଚନା ଆସୁଛି କାହିଁକି? ଚାଷୀ ଭାଇମାନଙ୍କ ସହିତ ଇଏ ବିଜେପି ବାଲା, ଏ ସରକାର ଏଇ ଗୋଟିଏ କଥାରେ ଅଛନ୍ତି, ଆମ ଦଳ ଆମ ଲୋକ କରିବେ, ଆମେ ରଙ୍ଗ ବଦଳିବୁ, ନାଁ ଚେଞ୍ଜ କରିବୁ, ସ୍କିମ୍ ଚେଞ୍ଜ କରିବୁ, ଏଇ ଛଡ଼ା ଆଉ ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ଆଜି ଯଦି କଣାସ ଅଞ୍ଚଳର ଚାଷୀମାନଙ୍କର ଆଖିରେ ଯଦି ଲୁହ ଆସିଛି, ଆଜି ଯଦି ତାଙ୍କର ଆମର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି, ଏ କଥା ଯଦି ସରକାର ସମାଧାନ ତୁରନ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ନିଶ୍ଚିତ ଭାବେ ଆନ୍ଦୋଳନ ହେବ। ଆବଶ୍ୟକ ପଡ଼ିଲେ ତହସିଲ ବ୍ଲକ ମଧ୍ୟ ବନ୍ଦ କରିଦିଆଯିବ।
ଦାବିପତ୍ର ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ତାଙ୍କର ଯାହା ବି ଅଛି ସେ ଲିଖିତ ଆକାରରେ ଅଫିସ ସେ ମୁଖ୍ୟତଃ ତାଙ୍କର ସେ ପେଡି ପ୍ରକ୍ୟୁରମେଣ୍ଟକୁ ନେଇକି ହିଁ ଅଛି କି ତାଙ୍କର ଯେମିତି ଯୋଉଟା ବି ରହିଯାଇଛି ଚାଷୀମାନଙ୍କର, ଯୋଉଟା ନେଇନାହାନ୍ତି, ମିଲର୍ସ ମାନେ ନେଇନାହାନ୍ତି, ସେଇଟା ତାଙ୍କର ମୁଖ୍ୟ ଡିମାଣ୍ଡ ଥିଲା। ଆମେ ଚେଷ୍ଟା କରିବୁ ତାକୁ କେମିତି ହେଇପାରିବ ସମାଧାନ। ସେଟା ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ ଦେଖି ନାହିଁ। ମୁଁ କଣ କାହାର କୋଉ ଚାଷୀର କେତେ ପରିମାଣରେ ହେଇଛି, ତାକୁ ଦେଖିଲା ପରେ ଆମେ ଚିନ୍ତା କରିବା।
କଣାସରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।